ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିରୋଧରେ ବିଦ୍ରୋହ କରିଥିବା ୱାଗନର ଗ୍ରୁପ ମୁଖ୍ୟଙ୍କ ମୃତ୍ୟୁ। ବିମାନ ଦୁର୍ଘଟଣାରେ ୟେଭଗେନି ପ୍ରିଗୋଜିନଙ୍କ ସମେତ ଚାଲିଗଲା 10 ଜଣଙ୍କ ଜୀବନ। 2 ମାସ ତଳେ ରୁଷ ସେନା ବିରୋଧରେ ବିଦ୍ରୋହ କରି ଚର୍ଚ୍ଚାକୁ ଆସିଥିଲେ ପୁଟିନଙ୍କ ଏହି ସହଯୋଗୀ। ସୂଚନା ଅନୁସାରେ, ଏକ ଘରୋଇ ବିମାନରେ ୟେଭଗେନି ପ୍ରିଗୋଜିନ ସମେତ ଅନ୍ୟ 10 ଜଣ ଯାଉଥିବା ବେଳେ ବିମାନଟି କ୍ରାସ୍ କରିଯାଇଥିଲା। ଫଳରେ ସମସ୍ତଙ୍କ ମୃତ୍ୟୁ ହୋଇଛି। ୟେଭଗେନି ପ୍ରିଗୋଜିନଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଥିବା କୁହାଯାଉଛି, କାରଣ ପୁଟିନ ଏବଂ ରୁଷ ବିରୋଧରେ ବିଦ୍ରୋହ କରିଥିଲେ ୱାଗନର ଗ୍ରୁପ। ଗତ ଜୁନ୍ ମାସରେ ବିଦ୍ରୋହ କରିଥିଲେ ୟେଭଗେନି ପ୍ରିଗୋଜିନଙ୍କ ସମେତ ଗ୍ରୁପର ଅଧିକାଂଶ ଯବାନ। ଗୋଟିଏ ସ୍ଥାନରେ ରୁଷ ସେନାକୁ ହରାଇ ଆଗକୁ ବଢ଼ି ଚାଲିଥିଲେ ୱାଗନର ଗ୍ରୁପ। ପରେ ରୁଷ ସେନା ସେମାନଙ୍କୁ ଅଟକାଇବାରେ ସକ୍ଷମ ହୋଇଥିଲା, କିନ୍ତୁ ପୁଟିନ ସେମାନଙ୍କ ସହ ଯୁଦ୍ଧ ନ କରି ବେଲାରୁଷ ଯିବାକୁ କହିଥିଲେ। ଏବେ ୟେଭଗେନି ପ୍ରିଗୋଜିନଙ୍କ ମୃତ୍ୟୁ ହୋଇଛି। ଏନେଇ ରୁଷ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ବିମାନ କ୍ରାସ୍ର ତଦନ୍ତ ପାଇଁ ସ୍ୱତନ୍ତ୍ର କମିଟି ଗଠନ କରାଯାଇଥିବା ନେଇ ରୁଷ ପକ୍ଷରୁ କୁହାଯାଇଛି। ତେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିରୋଧରେ ବିଦ୍ରୋହ କରିଥିବା ୱାଗନର ଗ୍ରୁପ ମୁଖ୍ୟଙ୍କ ମୃତ୍ୟୁ ହୋଇଛି। ବିମାନ ଦୁର୍ଘଟଣାରେ ୟେଭଗେନି ପ୍ରିଗୋଜିନଙ୍କ ସମେତ 10 ଜଣଙ୍କ ଜୀବନ ମଧ୍ୟ ଚାଲିଯାଇଛି। 2 ମାସ ତଳେ ରୁଷ ସେନା ବିରୋଧରେ ବିଦ୍ରୋହ କରି ଚର୍ଚ୍ଚାକୁ ଆସିଥିଲେ ପୁଟିନଙ୍କର ଏହି ସହଯୋଗୀ। ତ ସୂଚନା ମୁତାବକ, ଏହି ଘରୋଇ ବିମାନରେ ୟେଭଗେନି ପ୍ରିଗୋଜିନ ସମେତ ଅନ୍ୟ 10 ଜଣ ଯାଉଥିବା ବେଳେ ବିମାନଟି କ୍ରାସ୍ କରିଯାଇଥିଲା। ଫଳରେ ସମସ୍ତଙ୍କର ମୃତ୍ୟୁ ହୋଇଛି। ଆମ ସହିତ ଅନ୍ତର୍ଜାତୀୟ ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ୱାଗନର ଗ୍ରୁପ ମୁଖ୍ୟଙ୍କ ଏକ ପ୍ଲେନ୍ କ୍ରାସ୍ରେ ଜୀବନ ଯାଇଛି। ତେବେ କୁହାଯାଉଛି ଯେ ଏହା ଗୋଟେ ଷଡ଼ଯନ୍ତ୍ର ହୋଇପାରେ କି ନା କୌଣସି ଯାନ୍ତ୍ରିକ ତ୍ରୁଟି ରହିଥିଲା ଏହି ପ୍ଲେନ୍ରେ? ଆପଣଙ୍କୁ କ'ଣ ଲାଗୁଛି?
ଶୁଣନ୍ତୁ, ଯାହା ବି ହଉ, Prigozhin was a dead man walking. ପୁଟିନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ କିଭଳି ଭାବରେ ପ୍ରିଗୋଜିନ, ତାଙ୍କର ବେଶୀ ଦିନ ବଞ୍ଚି ରହିବାର ଆଶା କାହାରି ବି ନଥିଲା। ମୁଁ ସେତେବେଳେ ବି କହିଥିଲି ଯେ ପ୍ରିଗୋଜିନ ଯୋଉ କାମ କରିଛନ୍ତି, ପୁଟିନ ତାଙ୍କୁ କେବେ ବି କ୍ଷମା କରିବେନି। ତେଣୁ ଆଜି ସେୟା ଆମେ ଦେଖିଲୁ। ଏଥିରେ କୌଣସି ସନ୍ଦେହ ନାହିଁ ଯୋଉ ପ୍ଲେନଟି କ୍ରାଶ କରିଛି, ତ୍ରୁଟି ହଉ ଯାହା ବି ହଉ, it is man made, it is not a natural disaster. ଏଇଟା କହିବାର କୌଣସି ସନ୍ଦେହ ନାହିଁ। କିନ୍ତୁ ଏଟାକୁ ପ୍ରମାଣ କରିବା ବଡ କଷ୍ଟ ହବ। କିନ୍ତୁ ପୁଟିନଙ୍କର ଯାହା ଅଭିପ୍ରାୟ ଥିଲା ଯେ ତାଙ୍କ ବିରୁଦ୍ଧରେ ଯିଏ ଏଇଭଳି ଷଡ଼ଯନ୍ତ୍ର କରିପାରେ, ସେ କେବେ ବି ଜୀବିତ ରହିବ ନାହିଁ। ତେଣୁ ସେଇଟା ହିଁ ଆମେ ଦେଖିଲୁ। ପ୍ରିଗୋଜିନ ଯିଏକି was a dead man walking, his life has come to an end.
ଆଜ୍ଞା, ତ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହୁଥିଲେ ଯେ ପୁଟିନଙ୍କ ସାଙ୍ଗରେ ଯିଏ ଲାଗେ ତାର ପରିଣାମ କ'ଣ ଭୋଗିବାକୁ ପଡ଼ିପାରେ, ଯେମିତିକି ୟୁକ୍ରେନ କ୍ଷେତ୍ରରେ ହୋଇଛି କି? କାହିଁକିନା ୟୁକ୍ରେନ ନାଟୋ ଦେଶରେ ସାମିଲ ହେଲା, ତାକୁ ପୁଟିନ ସହଜରେ ଗ୍ରହଣ କରିପାରିଲେନି। ଦେଢ଼ ବର୍ଷଠୁ ଅଧିକ ସମୟ ହେବ ଯୁଦ୍ଧ ଏବେ ବି ଜାରି ରହିଛି।
ୟେସ୍, ପୁଟିନଙ୍କର ଯୋଉ କ୍ଲେମ୍ ଯେ Ukraine was always part of the Russian Empire, ସେଟା ଗୋଟେ ଇମ୍ପିରିଆଲିଷ୍ଟିକ ଆଟିଚ୍ୟୁଡ ଯୋଉ ପୁଟିନଙ୍କର, ସେଇଟାକୁ ଚରିତାର୍ଥ କରିବା ପାଇଁ ଯୁଦ୍ଧ। ୟାର ଯଦିଓ କଣ୍ଟେକ୍ସଟ ରହିଛି ନାଟୋରେ ଜଏନ୍ କରିବାର ୟୁକ୍ରେନର ଯୋଉ ମନସା, ସେଇଟା ଯଦିଓ ଇମିଡିଏଟ କ୍ୟାଟାଲିଷ୍ଟ, କିନ୍ତୁ ପୁଟିନଙ୍କର ବହୁ ଦିନର ଇଚ୍ଛା ଯେ ରଷିଆନ ଫେଡେରେସନକୁ ପୁଣି ସେଇ ଜାରିଷ୍ଟ ରଷିଆ ଟାଇମର ରଷିଆ କରିବା ପାଇଁ, ଯୋଉଟା କି ଯାହା ଭିତରେ ୟୁକ୍ରେନ ୱାଜ ଏ ପାର୍ଟ। ତେଣୁ it is the imperialistic attitude of Putin ଯୋଉଟା କି the main reason of this conflict. ଏଇଟା ତ ସର୍ବବିଦିତ, ଏଥିରେ କୌଣସି ଡାଉଟ ହିଁ ନାହିଁ। ତାର ଯୁଦ୍ଧର ଇମିଡିଏଟ କ୍ୟାଟାଲିଷ୍ଟ ହଉଛି ୟୁକ୍ରେନର ନାଟୋ ଜଏନ୍ କରିବାର ମନସା, କିନ୍ତୁ ଏହାର ଅରିଜିନାଲ ରିଜନ ହଉଛି ରଷିଆର ଯୋଉ ଭ୍ଲାଦିମିର ପୁଟିନଙ୍କର ଯୋଉ ପ୍ଲାନ୍ କି ରଷିଆକୁ ପୁଣି ସେ ଜାରିଷ୍ଟ ରଷିଆ ବା ସୋଭିଏତ ୟୁନିୟନର ଷ୍ଟାଟସ ଦବା। ସେଥିପାଇଁ ୟୁକ୍ରେନ ଉପରେ କବ୍ଜା ବା ୟୁକ୍ରେନ ଉପରେ କଣ୍ଟ୍ରୋଲ ଆଟଲିଷ୍ଟ ୱାଜ ୱାରେଣ୍ଟେଡ। ସେଇ ଅବଜେକ୍ଟିଭଟାକୁ ଫୁଲଫିଲ କରିବା ପାଇଁ ୟୁକ୍ରେନ ଅଭିଯାନ ଭ୍ଲାଦିମିର ପୁଟିନଙ୍କର।
ତେବେ ଆଉ ଗୋଟିଏ କଥା ଯେ ଏହା ପରଠାରୁ ଯେଉଁ ଅନ୍ୟ ଦେଶ ଗୁଡ଼ିକ ରହିଛନ୍ତି, କେହି ବି ରୁଷ ସହିତ ଶତ୍ରୁତା କରିବା ପାଇଁ ଚାହିଁବେନି, କାହିଁକି ନା ହୁଏତ ସେମାନଙ୍କୁ ମଧ୍ୟ ଏ ଘଟଣାର ସବୁ ପରିଣାମ ଦେଖିବା ପରେ ଭୟ ନିହାତି ରୂପେ ପଶିଯାଇଥିବ।
ୟେସ୍, ତାର କାଉଣ୍ଟର ଆଣ୍ଟିଡୋଟ ହିସାବରେ ଆପଣ ଦେଖିବେ, ବର୍ତ୍ତମାନ ଯୋଉ କଣ୍ଟ୍ରି ଗୁଡାକ ରଷିଆକୁ bordering countries, they are taking the shelter of NATO.
କାରଣ ରଷିଆର ଆକ୍ରମଣରୁ ବଞ୍ଚିବାର ଗୋଟିଏ ମାତ୍ର ଉପାୟ ଯେ ଯଦି ନାଟୋର ସଦସ୍ୟତା ନିଆଯାଏ, ତାହେଲେ ରଷିଆ ଆଟାକ୍ କରିବ ନାହିଁ। କାରଣ ନାଟୋର ଆର୍ଟିକଲ 5 କୁହେ ଯେ ନାଟୋର ଯେକୌଣସି କଣ୍ଟ୍ରି ଉପରେ ଆଟାକ୍ ହେଲେ it will be considered as the attack on all the countries of NATO. ତେଣୁ ରଷିଆ ସହିତ ଯୋଉମାନଙ୍କର ବି ଶତ୍ରୁତା ଅଛି, ସେମାନେ ଦେଖିବେ ଦୁଇଟା ଦେଶ ଅଲରେଡି ଜଏନ୍ ନାଟୋ। ତେଣୁ ନାଟୋରେ ଜଏନ୍ କରିବାର ପ୍ରବୃତ୍ତି ରଷିଆର ଯୋଉମାନେ ଶତ୍ରୁ କଣ୍ଟ୍ରି ବା ରଷିଆକୁ ଯୋଉମାନେ ଶତ୍ରୁ ଭାବୁଛନ୍ତି, ସେ ପ୍ରବୃତ୍ତି ଆହୁରି ବଢିବ ଏବଂ ନାଟୋର ଏକ୍ସପାନସନ ଉଡ୍ ବି ଫାଷ୍ଟର। ଏଇଟା ହବ ଭ୍ଲାଦିମିର ପୁଟିନଙ୍କର ୟୁକ୍ରେନ ଆକ୍ରମଣର ଗୋଟେ ଅନୱାଣ୍ଟେଡ ଫଲ ଆଉଟ୍, ଯଦିଓ ଏଇଟାକୁ ରଷିଆ କେବେ ବି ଆଣ୍ଟିସିପେଟ କରିନଥିଲା। ସୋ ଏଇଟା ହିଁ ସୁରକ୍ଷା କବଚ ହିସାବରେ ରଷିଆର ପଡୋଶୀ ରାଷ୍ଟ୍ରମାନେ ଏଇଟାକୁ ଆଡପ୍ଟ କରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ଅଧିକ ଆଲୋଚନା ପାଇଁ।